ପାଞ୍ଚ ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି ହୋଇଛି। ପାଞ୍ଚଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବା ସହିତ ସେ ବସ୍ତିର ଉନ୍ନତି କରାଯିବ। ଏହାଦ୍ୱାରା 938ଟି ବସ୍ତିର ଲୋକେ ଉପକୃତ ହୋଇପାରିବେ। 1,90,000 ପରିବାରର 8,58,000 ଲୋକ ଉପକୃତ ହେବେ। ପୂର୍ବରୁ 109ଟି ମ୍ୟୁନିସିପାଲିଟି ଆଉ ଏନ୍ଏସିର 1,75,000 ପରିବାର ଏହାଦ୍ୱାରା ଉପକୃତ ହୋଇସାରିଛନ୍ତି। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଘର ମିଳିବ। 8,58,000 ଲୋକ ଏହାଦ୍ୱାରା ଉପକୃତ ହେବେ। 6 ମାସ ଭିତରେ କାମ ସମ୍ପୂର୍ଣ୍ଣ ହେବ ବୋଲି ସ୍ପଷ୍ଟ କରାଯାଇଛି। ଆଜି କ୍ୟାବିନେଟ୍ରେ ଏମିତି କିଛି ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାଞ୍ଚଟି ମହାନଗର ନିଗମରେ ଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନରେ ଜାଗା ଯୋଗାଇ ଦେବେ ସରକାର। 938ଟି ବସ୍ତିର ଲୋକ ଏହାଦ୍ୱାରା ଲାଭବାନ ହୋଇପାରିବେ। 1,90,000 ପରିବାର ଉପକୃତ ହେବେ। 8 ଲକ୍ଷରୁ ଅଧିକ ଲୋକ ପରିବାର ଗୁଡ଼ିକରେ ଅଛନ୍ତି। 8,58,000 ଲୋକ। 6 ମାସ ଭିତରେ କାମ ସମ୍ପୂର୍ଣ୍ଣ କରାଯିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି।
ଆମେ ମହାନଗର ନିଗମରେ ବସ୍ତି ବାସିନ୍ଦା, ବସ୍ତିମାନଙ୍କରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଆମେ ତାଙ୍କର ଭୂମିର ଅଧିକାର ଯୋଗାଇ ଦେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି, ପାଞ୍ଚ ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ ପାଞ୍ଚ ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଆମେ ଏଇ ଯେଉଁ ଜାଗା ଯୋଗେଇ ଦିଆଯିବ ଯେଉଁମାନେ ବସ୍ତିରେ ରହୁଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗେଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗେଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। 1,90,000 ପରିବାର ଏବଂ ପ୍ରାୟ 8,58,000 ପପୁଲେସନ, ଲୋକ ସଂଖ୍ୟା 8,58,000 ଜନସଂଖ୍ୟା ଏଥିରେ ଉପକୃତ ହେବେ। ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ଜାଗା ମିଶନ ବା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଯେଉଁ ଅର୍ବାନ ଲୋକାଲ ବଡିଜରେ ରହିଛି, ଯାହାକୁ କୁହାଯାଉଛି Odisha Land Right to Slum Dwellers Act, ଆକୁ ପାଳନ କରିବାରେ ଆମେ ସମଗ୍ର ବିଶ୍ୱରେ ନମ୍ବର 1, ସମଗ୍ର ବିଶ୍ୱରେ, ୱାର୍ଲଡରେ। ଯେଉଁଥିପାଇଁ ଏଟା ଓଡ଼ିଶାରେ ଯେଉଁଟା ଆମେ କାର୍ଯ୍ୟକାରୀ କରୁଛୁ, ସେଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଲ୍ୟାଣ୍ଡ ରାଇଟ୍ ଆଉ slum upgradation programme, world's largest slum land right and slum upgradation programme ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇଛି ଏବଂ ଓଡ଼ିଶାରେ ତା କାର୍ଯ୍ୟକାରୀ ହେଇଛି। ଏବଂ କାର୍ଯ୍ୟକାରୀ ହେଇକି ଆମେ ପ୍ରାୟ 1,75,000 ପରିବାରକୁ ସ୍ଲମ୍ ଏରିଆରେ, ବସ୍ତି ଅଞ୍ଚଳରେ ତାଙ୍କୁ ଜାଗା ପଟ୍ଟା ଯୋଗେଇ ଦେଇଛୁ।